ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିବା ଯୋଉ ଧାରାଟା ସେ 17 ମସିହାରୁ 23 ମସିହା ପର୍ଯ୍ୟନ୍ତ ସେ ଟ୍ରେଣ୍ଡିଂଟା ଚାଲିଛି ଅଗଣତାନ୍ତ୍ରିକ ଭାବରେ। ଯେଉଁମାନେ ତାକୁ ପ୍ରତ୍ୟାହାର କରିଛନ୍ତି, ସ୍ଥଗିତ କରିଛନ୍ତି, ମୁଁ ତୀବ୍ର ନିନ୍ଦା କରୁଛି ମୋ ସଂଗଠନ ତରଫରୁ। 17 ମସିହାରେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର ହେଲା, ଆପଣମାନେ ଜାଣିଥିବେ, ଆମେ ଯେତେବେଳେ କହିଲୁ ଗ୍ରେଡ୍ ପେର ବୃଦ୍ଧି ହେଉନାହିଁ ବୋଲି, ଆପଣମାନେ ଆମକୁ ମିଛୁଆ ବୋଲି କହିଲେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଲାଇଭ୍ ଦେଖିବା ବ୍ରହ୍ମାନନ୍ଦ ସାର୍ଙ୍କର ବାର୍ତ୍ତା, 2017ରୁ ଏବେ ସୁଦ୍ଧା କାହିଁକି ଆପଣଙ୍କର ଗ୍ରେଡ୍ ପେରେ ଗୋଟିଏ ବି ଟଙ୍କା ବୃଦ୍ଧି ପାଇନାହିଁ, ତ ତାର କାରଣ କ'ଣ, ତାକୁ ସେ ଡିଟେଲ୍ସ କହିଛନ୍ତି। ଆପଣମାନେ ଜାଣିଥିବେ, ରବିବାର ଦିନ, ଅର୍ଥାତ୍ ଗତ ରବିବାର ଦିନ ଆଲୋଚନା ଚକ୍ର ମୟୂରଭଞ୍ଜର ଯଶୀପୁରଠାରେ ହେଇଥିଲା, ଯେଉଁଟାକି ପିଷ୍ଟା ତରଫରୁ କରାଯାଇଥିଲା। ତ ସେଇ ପିଷ୍ଟା ସମୟରେ ଆପଣଙ୍କର ଭାଷଣରେ ସେ ବାର୍ତ୍ତା ରଖିଛନ୍ତି ଯେ କ'ଣ ପାଇଁ ହେଇନାହିଁ ଏବଂ କାହିଁକି ଆନ୍ଦୋଳନ ଭଣ୍ଡୁର କରାହେଇଛି, ଡିଟେଲ୍ସ କହିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତର ଘଟଣା କ'ଣ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନାହାନ୍ତି, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ବ୍ରହ୍ମାନନ୍ଦ ସାର୍ଙ୍କର ଯେଉଁ ଆଲୋଚନା ଚକ୍ରରେ ବାର୍ତ୍ତା ରଖିଛନ୍ତି, ତାକୁ ଦେଖିନେବା।
ମୟୂରଭଞ୍ଜର SSG ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି ଆପଣ ଭାବୁଥିବେ, ସ୍ୱୟଂ ସହାୟକ ଗୋଷ୍ଠୀ ନୁହଁ। ଗୋଟେ ହେଲା ସୁଧାଂଶୁ, ଆଉ ଜଣେ ହେଲେ ଶରତ, ଆଉ ଜଣେ ହେଲେ ଯୋଗେନ୍ଦ୍ର। ଆଉ ଆପଣମାନେ ମୋ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେତେବେଳେ ଆନ୍ଦୋଳନ ସ୍ଥଗିତ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଭୁବନେଶ୍ୱରରେ ଏକ ରିଭ୍ୟୁ କରିଥିଲୁ। ସେଟାକୁ ଜିଲ୍ଲାର ନେତୃତ୍ୱମାନଙ୍କୁ ନେଇକି ରିଭ୍ୟୁ କରିଥିଲୁ ଏବଂ ବ୍ଲକ ଜିଲ୍ଲାରେ ଆମେ ରାଜ୍ୟସ୍ତରୀୟ ଗୋଟେ ଭୁବନେଶ୍ୱରରେ କରିଥିଲୁ। ଜିଲ୍ଲା ସ୍ତରରେ ପ୍ରଥମ କରି ଆପଣଙ୍କ ଜିଲ୍ଲାରେ ଏଇଟା ହେଇଛି। ଆଜି ମଧ୍ୟ ଆଉ ଗୋଟିଏ ଜାଗାରେ ବୈଠକ ହେଇଛି, ସେଟା ହେଉଛି ଗଜପତି ଜିଲ୍ଲା। ପ୍ରଥମ କରି ରିଭ୍ୟୁ ଆପଣଙ୍କ ଜିଲ୍ଲାରେ। ଆମେ କାହିଁକି ରିଭ୍ୟୁ କଲି ତା ତ ସାଧାରଣ ସମ୍ପାଦକ ମହୋଦୟ ତାଙ୍କର ସେ କହିଛନ୍ତି, ବର୍ଣ୍ଣନା ବି କରିଛନ୍ତି। ଏବେ ତ ସମୟ 2:30 ହେଲାଣି, ମୋ କଥା ଆପଣମାନେ ଶୁଣିବେ କି ଶୁଣିବେନି, କାହିଁକିନା ଭୋକ ଯେତେବେଳେ ହେଉଛି ସେତେବେଳେ ଆପଣ ମୋ କଥା ଶୁଣିବେ କି ନାହିଁ ସେଇଟା ବି ସନ୍ଦେହ ଅଛି। ଆପଣମାନଙ୍କର ଯୋଉ 11ଟା ଜିଲ୍ଲା, 11ଟା ବ୍ଲକରୁ ପ୍ରତିନିଧିମାନେ ଆସିଛନ୍ତି ଏବଂ ସମସ୍ତେ କିଛି କିଛି ମଧ୍ୟ କହିଛନ୍ତି, ଆଉ ମଧ୍ୟ ମୋ ପାଖକୁ ଗୋଟେ ଲିଖିତ ପ୍ରଶ୍ନ ବି ଆସିଛି। ଆମେ ସେମାନେ ସବୁ ମୁଁ ଉତ୍ତର ଦେବି। ଆମେ 2017 ମସିହାରୁ ଅଗଣତାନ୍ତ୍ରିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିବା ଯୋଉ ଧାରାଟା ସେ 17 ମସିହାରୁ 23 ମସିହା ପର୍ଯ୍ୟନ୍ତ ସେ ଟ୍ରେଣ୍ଡିଂଟା ଚାଲିଛି ଅଗଣତାନ୍ତ୍ରିକ ଭାବରେ। ଯେଉଁମାନେ ତାକୁ ପ୍ରତ୍ୟାହାର କରିଛନ୍ତି, ସ୍ଥଗିତ କରିଛନ୍ତି, ମୁଁ ତୀବ୍ର ନିନ୍ଦା କରୁଛି ମୋ ସଂଗଠନ ତରଫରୁ। 17 ମସିହାରେ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର ହେଲା, ଆପଣମାନେ ଜାଣିଥିବେ, ଆମେ ଯେତେବେଳେ କହିଲୁ ଗ୍ରେଡ୍ ପେର ବୃଦ୍ଧି ହେଉନାହିଁ ବୋଲି, ଆପଣମାନେ ଆମକୁ ମିଛୁଆ ବୋଲି କହିଲେ, ଆମକୁ, ମତେ, ଆମ ସଂଗଠନ କିଛି ହେଇଯିବ ବୋଲି ଅନ୍ୟ ଉପରେ ବିଶ୍ୱାସ କଲେ। କିନ୍ତୁ 2019 ମସିହା ବେଳକୁ ଏକ କ୍ୟାଡର ସଂଶୋଧନ ହେଇକି ବାହାରିଲା। ଆମେ କାହିଁକି କହୁଥିଲୁ 2800 ଗ୍ରେଡ୍ ପେ ହବନି, ଗ୍ରେଡ୍ ପେର କିଛି ଉନ୍ନତି ହବ ନାହିଁ? ତାର ଡକୁମେଣ୍ଟ ଯଦି ଆପଣ ଦେଖିବେ, 2018 ମସିହାରେ ଏ ଡକୁମେଣ୍ଟ ଯଦି କିଏ ନେଇକି ଦେଖିପାରିବେ ମୋଟୁ ଏଇ ଜାଗାରୁ, ତାହେଲେ ଆପଣ ଜାଣିପାରିବେ ସେ ଡକୁମେଣ୍ଟରେ କ'ଣ ଲେଖା ହେଇଥିଲା। ସେ ଡକୁମେଣ୍ଟ ଆମେ ଆଗୁଆ ଆଣିଥିଲୁ, ଆଗୁଆ ପାଇଥିଲୁ। କୋଉ ଜାଗାରେ ଲେଖା ହେଇନଥିଲା 2201 ବୋଲି। ଗୋଟେ ପ୍ରଥମ ପର୍ଯ୍ୟାୟରେ ଗୋଟେ ପ୍ରସ୍ତାବ ଆସିଥିଲା ଗଣଶିକ୍ଷା ବିଭାଗରୁ ଫାଇନାନ୍ସକୁ ଯେ ସେମାନଙ୍କର 2400 କରାଯାଉ ବୋଲି, କିନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ନାକଚ କରିଥିଲେ। ଗ୍ରେଡ୍ ପରେ କୌଣସି ସଂଶୋଧନ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଥିଲା। ଆପଣ ଯେଉଁମାନେ ଯଦି ଭାବୁଥିବେ ଏଇଟାକୁ ଟିପ୍ ଟିପ୍ କରିକି ମୁଁ ନେଇକି ପଳେଇ ଯାଇଛି ବୋଲି, ଏଇଟା ଭାବିବା ବି ଭୁଲ। ଦସ୍ତଖତ ଅଛି, ଯେଉଁମାନେ ତିଆରି କରୁଥିଲେ ତାଙ୍କ ଦସ୍ତଖତ ଅଛି। ମୁଁ ସେଇ ଯୋଗୁଁ ଏ ଡକୁମେଣ୍ଟଟାକୁ ଆପଣମାନଙ୍କ ପାଖକୁ ଆଣିଛି। ଏ ଡକୁମେଣ୍ଟ ଆମେ ଦୁଇ ଜଣ ବିଭୁ ସାରଙ୍କର ମୋର ଏଟା ଆଣିଛୁ। ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତର୍ଜମା କଲୁ, ଆଲୋଚନା କଲୁ, ଦେଖିଲୁ କୌଣସି ଜାଗାରେ ଗ୍ରେଡ୍ ପେର ବୃଦ୍ଧି ହଉନାହିଁ। ଆପଣମାନେ ତାଙ୍କ ଉପରେ ବିଶ୍ୱାସ କଲେ ବହୁ ଦିନ ଧରି, କହିଲେ ଇଏ ମିଛ କଥା କହୁଛି, ତାପରେ ସତ ପ୍ରମାଣ ହେଲା। ତଥାପି ମଧ୍ୟ ଆପଣଙ୍କର ଗୋଟେ ବିଶ୍ୱାସ ବି ଆମ ପାଖରେ ନଥିଲା ଏବଂ ଆପଣମାନଙ୍କ ଭିତରେ ଗୋଟେ ଉଦ୍ବେଳନ ଥିଲା ମଧ୍ୟ। ସମସ୍ତେ ଏକାଠି ହେଲେ, ସରକାରଙ୍କ ବିରୁଦ୍ଧରେ ଲଢ଼ିଲେ, ମିଳିତ ଆନ୍ଦୋଳନ କଲେ ଆମ ଦାବି ପୂରଣ ହେବ। ମୋର ବି ଥିଲା, ଆପଣଙ୍କର ବି ଅଛି। ମୁଁ ଆପଣଙ୍କୁ ମାନେ ଇଙ୍ଗିତ କରି କହୁନାହିଁ। ସମସ୍ତେ ଜାଣିଛନ୍ତି ଏକତ୍ର ପାଞ୍ଚ ଆଙ୍ଗୁଳି ଏକାଠି ହେଲେ ଆମେ ଲଢ଼ିଲେ ଠିକ ହବ। ଆମେ ଯୋଉ କହୁଛୁ ଓପିଏସ୍ ଏନପିଏସ୍ କଥା, ଆଉ ଓପିଏସ୍ କଥା।
ଆମେ 11:35ରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମ ବହୁ ପ୍ରକାରର ହେଇଛି। ଆପଣମାନେ ଦେଖିଲେ, ଆପଣମାନେ ତାକୁ ସହଯୋଗ କରିଛନ୍ତି। ବାରମ୍ବାର ପୋଲିସ ବାଲା କହୁଛନ୍ତି, ବଡ଼ ବଡ଼ ଅଫିସର କହୁଛନ୍ତି ଆପଣ ରାସ୍ତା ରୋକିଲେ, ସେ ଯାହା ବି ହଉ। ତେଣୁ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାରି ଫଳରେ ସେ ଆଜି ଆମକୁ ଡେଲିଗେସନରେ ଡାକିଲେ। ଡେଲିଗେସନରେ ଆମେ 7 ଜଣ ଯାଇଥିଲୁ। ସେ ଡେଲିଗେସନର ମୁଖ୍ୟ ଲୋକ ଥିଲେ କିଏ, କାହା ସହିତ ଆଲୋଚନା କରିବାକୁ ନା ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚେୟାରପର୍ସନ ଅନରେବୁଲ ଫାଇନାନ୍ସ ମିନିଷ୍ଟର ବିକ୍ରମ ଆରୁଖ ସାର୍। ଯେହେତୁ ତାଙ୍କର 5 ଜଣିଆ କମିଟି ମେମ୍ବର ଅଛନ୍ତି, ଆଉ ତାଙ୍କ ଭିତରେ ସବୁଠାରୁ ବଡ଼ ଅଧିକାରୀ ହେଉଛନ୍ତି, ଯଦି ଆମେ ଭାବିବା ମନ୍ତ୍ରୀମାନଙ୍କ ଭିତରେ ଚେୟାରପର୍ସନଙ୍କ କଥା ହିଁ ଅଧିକ ଗୁରୁତ୍ୱ ରଖୁଛି। ସିଏ ଆମକୁ ଡକେଇଥିଲେ। ତାଙ୍କ ସହିତ ଆମର ଗଣେଶ ପାତ୍ର ସାର୍, ଅଫିସର ଇନଚାର୍ଜ, ଯିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଫିସର କନଭେନର, ସିଏ ହିଁ ଥିଲେ। ଆଲୋଚନା ବେଳେ ଯାହା ଯାହା ଆଲୋଚନା ହେଇଛି ମୁଁ ସିଧାସଳଖ କହିବାକୁ ଚାହୁଁନି, ସାର୍ ମାନେ କୁହନ୍ତୁ, ମୁଁ ଲାଷ୍ଟରେ କହିବି। ନାଇଁ, ଯଦି ଏକାଥରେ ଶୁଣିବାକୁ ଚାହୁଁଛନ୍ତି ମୁଁ ବି କହିଦେଇପାରିବି। କହିଦେବି। ନହେଲେ